କଞ୍ଜା।
ସମୟ ସ୍ୱଳ୍ପ ଲୋ, ଆଜି ପରା ମଥୁରା ହାଟ।
ସତ କହୁଛ?
ଚାଲ ସଅଳ ସଅଳ ମଥୁରା ହାଟକୁ ଚାଲିଯିବା ଲୋ ସହେଲି।
କମିଟିର ସଦସ୍ୟମାନଙ୍କୁ ମୁଁ ବିନୀତ ଅନୁରୋଧ କରି କହୁଛି କି ଆପଣମାନେ ମଞ୍ଚରେ ବାହାର ଦର୍ଶକମାନଙ୍କୁ ଏଣ୍ଟ୍ରି କରି ବିଶୃଙ୍ଖଳା କରନ୍ତୁ ନାହିଁ। କମିଟି ମହୋଦୟକୁ ମୁଁ ଅନୁରୋଧ ରଖୁଛି। ଆସ।
ଗୋପପୁରରେ ମହାରାଜ ଯିବାକୁ ମଥୁରା ପୁରା, ଯିବାକୁ ମଥୁରା ପୁରା, ଗୋପପୁରରେ ମହାରାଜ।
ଏ ବଉଳ, ଦେଖିଲ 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 ଦେଖିଲ, ଯମୁନା ପ୍ରଖର ବଢୁଛି, ନଦୀ ଦେଖିଲା ଯେ ଭୀତି ବଉଳ। କି ବୁଦ୍ଧି ତୋର କରେ ସଙ୍ଗତେଲ। ଏ ବଉଳ, ଦେଖିଲ ଦେଖିଲ ଦେଖିଲ, ସେ ଯମୁନା ପାଣିଟା ଦୁଇ କୂଳ ଖାଇ ଉଜାଣି ବଢୁଛି ଲୋ। ଏ ବଉଳ, ଏପରି ଯମୁନା ବଢିବାର କେବେ ଦେଖିଛ କି ସହି?
ନାହିଁ ପରା।
ବଉଳ, ଯମୁନା ବଢୁଛି ମାନେ ଘାଟିଆ ହରପୁଅ ନିଶ୍ଚିତ ଥିବ।
ଥବ ନା।
ତମେ ଥରଟେ ରାଉଳି ହରପୁଅକୁ ଡାକ ପକାଇଲ।
ଗୋପୀମାନେ ଯମୁନା ଉଜାଣି ବଢୁଛି, ଏଣେ ଦୁଗ୍ଧ ଧୋଇ ଧରି ଯିବେ ଯମୁନାରୁ ମଥୁରାପୁର କି ନାଇଁ? ଏଣେ କଂସ ରାଜାର ଆକଟ, ତାଙ୍କ ପାଇଁ ଥିଲା ସମ୍ବଲପୁରୀ ଛୁଙ୍କ, ତମ ପାଇଁ ହବ ଯୁବକ ମାନଙ୍କ ରଞ୍ଜେଇଲା ବେଳେ ମନୋରଞ୍ଜନ ଏମିତି କରିବେ ଆଲବମ ଛୁଙ୍କ।
ହେ ନବ ବାହିଆ।
ନବ ବାହିଆଣିବ।
ହ୍ୟାଲୋ, ଆପଣମାନଙ୍କ ମଧ୍ୟରୁ ଯେଉଁ ସଖୀ ପାଦରେ ଅଳତା ପିନ୍ଧିଛନ୍ତି କିନ୍ତୁ ମୁଦି ପିନ୍ଧି ନାହାନ୍ତି, ପାଉଁଜି ପିନ୍ଧିଛନ୍ତି, ସେ ସଖୀ ସାମ୍ନାକୁ ଆସନ୍ତୁ। ଇଏ ହେଲା ଥିଲା ଯୁବକ ଭାଇମାନଙ୍କ ପାଇଁ। ଏବେ ଏଠି ଯୋଉ ବୃଦ୍ଧ ଦର୍ଶକ ମାନେ ବସିଛନ୍ତି ତାଙ୍କ ପାଇଁ ପଦେ ହେବ, ତାଳ ହେବ ତ୍ରିପଟା, ରାଗ ହେବ ରାମତାଳି। ଆରମ୍ଭ କରନ୍ତୁ। ଗୋପୀମାନେ
ଆଜ୍ଞା।
ଏମିତି ଜଣ ଜଣ କରି ଡାକ ଦେଲେ ଧୀବର ପୁଅକୁ କର୍ଣ୍ଣପାତ ହେବ।
ଆଜ୍ଞା।
ଏଠି ଆମ ବଲାସିଂହା ଗ୍ରାମରେ ମା ମାନେ ବି ନାମ କଲେଣି, ଅତ୍ୟନ୍ତ ନାମ ପ୍ରେମୀ।
ଆଜ୍ଞା।
ସ୍ୱର ହବ ନଦିଆ ସ୍ୱର, ନାବକେଳି ରସ ଆସୁଥିବ, ସର୍ବଗୋପଙ୍ଗନା ଏକା ସଙ୍ଗରେ ଘୁରି ପାରିବେ, ଧୀବର ପୁଅକୁ କର୍ଣ୍ଣପାତ ହେବ। ଆରମ୍ଭ କରନ୍ତୁ।